ତ ଆପଣ ନିଶ୍ଚୟ ଭାବୁଥିବେ ନା, ଇଏ ଏମିତି କାହିଁ ଆଜି ବସିଛି, କିଛି କହୁନି, ହସୁନାହିଁ, ସବୁବେଳେ ତ ବକର ବକର ହଉଥାଏ। ଆପଣ ସବୁ ଭାବୁଛନ୍ତି ନା ଯେ ମୁଁ ଆଜି କାହିଁକି ଚୁପଚାପ, କାହିଁକି ମନ ଦୁଃଖ କରି ବସିଛି? ଆପଣମାନେ ଭାବନ୍ତୁ କ'ଣ ହେଇଥିବ। ସବୁବେଳେ ହସୁଥିବା ଝିଅ, ସବୁବେଳେ ଗପର ଗପର ହଉଥିବା, ଆଜି ଚୁପଚାପ କାହିଁକି, ମନ ଦୁଃଖ କରି କାହିଁକି ବସିଛି? ଭାବନ୍ତୁ ନା କାହିଁକି ଆଜି ମନ ଦୁଃଖ କରି ବସିଛି। ମୁଁ ଯଦି କହିବି ନା, ଆପଣ ବି ମନ ଦୁଃଖ କରିବେ, ଆପଣ ବି କାନ୍ଦିବେ ଦେଖିଲେ। ସେଥିପାଇଁ ତ ମୁଁ ମନ ଦୁଃଖ କରି ବସିଛି। କେବେ ଆପଣ ଦେଖିଛନ୍ତି ମୁଁ ମନ ଦୁଃଖ କରିବା? ସବୁ ତ ଗପର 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 ହଉଥାଏ, ଆଜି କାହିଁକି ମନ ଦୁଃଖ କରି ବସିଛି? କେହି ବି ବୁଝୁନାହାନ୍ତି ମୋ କଥା। ଆପଣମାନେ ବି ତ ଟିକେ ବୁଝନ୍ତୁ ନା ମୁଁ କାହିଁକି ଆଜି ମନ ଦୁଃଖ କରି ବସିଛି। କେହି ପଚାରୁ ବି ନାହାନ୍ତି। ତ ଆପଣ ଜାଣିପାରୁନ, ଚାଲ ଦେଖି ସାରିଲେ ଆପଣ ଜାଣିବେ। ଚାଲନ୍ତୁ ଦେଖିବେ ଯେ ମୁଁ ଆଜି ଏତେ ମନ ଦୁଃଖ କରି କାହିଁକି ଏଠି ବସିଛି। ଚାଲନ୍ତୁ।
ଛେଲ ନା ଗୋଟେ ଦାଗରେ। ହଁ।
ବାପା ହାଣୁନାହାନ୍ତି ଆଉ କଣ?
ବାପା ହାଣୁନାହାନ୍ତି।
କାଠ ହାଣି କରିଦେଲୁନି।
କାଟୁ ତ କାଟୁ।
କାଠ କାଟୁଛି। ଏଗୁଡ଼ା ସବୁ ଆସି ସବୁ ହାଣିଛି କିଏ କହିଲୁ?
ହଁ।
ସବୁ ହାଣିଛି କିଏ?
ବାପା।
ଏଇ ମିଛ କଣ କହୁଛୁ? ମୁଁ ହାଣିନି ଏଗୁଡ଼ା ସବୁ?
ହଁ, ମିଛରେ କାଇଁ କହିବି କହିଲୁ?
ଦେଖେ ଦେଖେ, କେତେ କାଠ ହଣା ହେଇଛି।
ଏତିକ ବାପା, ଏତିକ ମାମା।
ମୁଁ ସବୁ ଯାକ ହାଣିଛି।
ଏତିକ ମାମା ହାଣିଛି, ଏତିକ ମାମା ବି ହାଣିଛି।
ଏତେ ହାଣିଛି ଟି?
ଏଟା ଯୋଉ ଗୋଟେଟା ବି ହାଣିଥାନ୍ତୁ ତ 10 20ଟା ହାଣିଛୁ, ଗୋଟେଟା ହାଣିପାରୁନୁ, ମିଛରେ କାଇଁ କହୁଛୁ?
କେତେ ହାଣି ସାରିଲିଣି, ଆଉ ହଉନି ମୋ ଦେଇ। କିଏ ଗୋଟେ ହାଣୁନ, ହାଣୁନ ଆସିକି ମୁଁ।
ମାମା କାଠ ହାଣୁଛନ୍ତି, କିଏ ବି ହାଣୁନାହାନ୍ତି। ମାମା, ମାମା, କାଠ କଣ ହବ?
ଖାଇବୁନି କି? ରୋଷେଇ ହବ। ମୋ ଦେହ ହାଣିବ, କେହି ଗୋଟେ ହାଣୁନାହାନ୍ତି ଲୋ। କେତେ କାମ କରୁଛନ୍ତି ମତେ।
ଦେଖ ମାମା ଏତେ କେତେ ହାଣିକି ଗଦା କରି।
ଚୁଡ଼ା ସବୁ ଏତେ ହାଣିକି ପକେଇଛି, କେହି ଟିକେ ସାହାଯ୍ୟ କରୁନାହାନ୍ତି। ସମସ୍ତେ ଖାଇ ପିଇକି ବସି ଯାଉଛନ୍ତି। ତୁ ହସୁଛୁ, ମୁଁ ଏତେ କାଟୁଛି, ତୁ ହସୁଛୁ ଏଠି ନା?
ନାଇଁ ନାଇଁ।
ତୋତେ ଜଣା ପଡୁନି ଏତେ କଷ୍ଟ ହଉଛି। ଇଏ ତ କାଠରେ ବାଜୁ, କାଠରେ ବାଜୁ ବି ନାହିଁ। ବାବାରେ, ଦେଖ କେତେ ହାଣିଲି ଦେଖ। ଆଜି ସୁଦା ହବ ଏଇ ଗୋଟେ କାଁ ମୁଁ।
ଆଉ କଣ ହାଣ ନାହିଁ।
ହାଣିବି ନାହିଁ?
ନା।
ଆଉ କିଏ ଆଣିବ?
ବାପା।
ବାପା ତ ଖାଇ ପିଇ କୁଆଡେ ପଳେଇଲେଣି। ମୁଁ ଏକାଠି ହାଣୁଛି, ଟିକେ ହାଣନ୍ତନି, ଆଉ ହଉନି ମୋର। କାହିଁକି ଏକରେ ବାହାରିକି ଆଉଥିଲି କେଜାଣି, ଏତେ କାମ କରୁଛନ୍ତି ବୋଧେ। ତୋର କଷ୍ଟ ହଉନି ମାମା କାମ କରୁଛି?
ମୁଁ ହାଣିବି ନଉନୁ।
ଗୋଟେ କାଠ ବି ଏପର୍ଯ୍ୟନ୍ତ ହାଣି ପାରିଲିନି। ଏଇଟା ସବୁ ମୁଁ ହାଣିଛି, ବିଶ୍ୱାସ ଅଛି? ହଉନି ମୋର ଆଉ ଏବେ କେବେ ବି କାଠ ହାଣିବିନି, ହଉନି। ହଁ, ହାଣିଛି ହାଣିଛି, ଆଜି କାଠ ହାଣିଛି। ଟାଙ୍ଗିଆ ହୁଗୁଳି ଯିବ ଖାଲି। ଦେଖ କେତେ କାଠ ହାଣୁଛନ୍ତି।
ଫୋନ କରିଦେବି।
ହଁ? କାଠ ସବୁ ଦେଖା, ମୁଁ ଦେଖାଉଛି।
ନା, ମୁଁ ଦେଖ।
ତମେ ହାଣ।
ନା, ମୁଁ ହାଣିଦେବି ବାପା।
ହାଣୁଛନ୍ତି, ମୁଁ ବସୁଛନ୍ତି ଆଉ ମୁଁ ଦେଖୁଛି, ମୁଁ ହାଣୁଛି। କୁହ ନେବୁ ଯୋଉ ଗୋଡ଼େ ବାଜିବ, ମୁଁ ହାଣି ହାଣି ଥକିଗଲି। ମୋ ଯୋଉ ଗୋଡ଼େ ବାଜିବ, ତମେ ଧର ଧର।
ମୁଁ ତ ମନା କଲି ମାନେ ମାନୁନି।
ମୁଁ ହାଣି ପାରୁନି, ସିଏ ହାଣିବାକୁ ବାହାରିଲାଣି। ମିଛରେ କହୁଥିଲେ ଫ୍ରେଣ୍ଡ, ଏସବୁ ମୁଁ ହାଣି ନାହିଁ, ଏସବୁ ଇଏ ହାଣିଛନ୍ତି। ମୁଁ ତ କାଠ ଖଣ୍ଡେ ମାନେ ଠିକ୍ ଜାଗାରେ ମାନେ କ'ଣ କହନ୍ତି, ଟାଙ୍ଗିଆ ପକେଇ ହିଁ ପାରୁନି, କାଠ ହିଁ ଧରି ପାରୁନି, ଟାଙ୍ଗିଆ ସମ୍ଭାଳି ପାରୁନି, କାଠ ହାଣିବି। ଏସବୁ ଇଏ କରିଛନ୍ତି, ହାଣିଛନ୍ତି, ମୁଁ ହାଣିନି। ଆପଣମାନେ ସବୁ ଦେଖିଲେ ନା ମୁଁ କାହିଁକି ମନ ଦୁଃଖ କରୁଥିଲି? ମୁଁ କେତେ କାଠ ଚିରିଛି ଖରାରେ। ହଁ, ମୁଁ ତ ଚିରିଛି ନା, ଦେଖିଲେ ନା? କାଠ ବି ଚିରୁନାହାନ୍ତି, ମୁଁ ସବୁ କାଠ ଚିରିଛି। ଆପଣ ଭାବୁଥିବେ ମୁଁ କେତେ ମିଛ କହୁଛି ନା? ହୁଁ।
ସବୁ କାଠ ସିଏ ଚିରିଛନ୍ତି, ମୁଁ ଚିରିନି। ଆପଣ ଦେଖି ଜାଣିପାରିଲେ ନା? ତ ସେମିତି ମଜା କରୁଥିଲି। ମୁଁ ଚିରିନି କାଠ, କାରଣ ମୁଁ ଟାଙ୍ଗିଆ ହିଁ ଧରିପାରେନି। ଟାଙ୍ଗିଆ ଏତେ ଭାରି, ମୁଁ ଟାଙ୍ଗିଆ ଛୁଇଁ ପାରେନି। ମୁଁ କେବେ ବି ଲାଇଫରେ କେବେ କାଠ ଚିରିନି, ସିଏ ସବୁ ଚିରନ୍ତି। ଆମର ସବୁ ଗ୍ୟାସରେ ହିଁ ହୁଏ। ଯଦି କାଠ ଯଦି ବି ଆସେ, ସିଏ ସବୁ ଚିରନ୍ତି। ବାସ୍, ମୁଁ ତାଙ୍କ ସହିତ ଟିକେ ଆକ୍ଟିଂ କରୁଥିଲି। ମୁଁ ସବୁ କାଠ ଚିରିଛି, ମୁଁ ସବୁ ଫ୍ରେଣ୍ଡ ମାନଙ୍କୁ କହିବି ନା, କେହି ବିଶ୍ୱାସ କରିବେନି ତୋ କଥା ଯେ ତୁ କାଠ ଚିରିଥିବୁ ବୋଲି। ତ ଆପଣମାନେ ବି କେହି ବିଶ୍ୱାସ କଲେ ନାହିଁ ନା ଯେ ମୁଁ ଚିରିଥିବି ବୋଲି। ଫାଷ୍ଟ ଫାଷ୍ଟ ଦେଖି ଭାବୁଥିବ ଯେ ଇଏ ସବୁ ଚିରିଛି, କିନ୍ତୁ ମୋତେ ତ ହସ ଲାଗୁଥିଲା। ଯେତେ ଥର ମୁଁ ଟାଙ୍ଗିଆ ମାନେ ପକଉଥାଏ ସେ କାଠ ଉପରେ, ସବୁ ସେ ମାଟିରେ ହିଁ ବାଜୁଥାଏ, ଗୋଟେ ଥର ବି କାଠରେ ବାଜୁନଥାଏ। କାରଣ ମୁଁ କେବେ ଟାଙ୍ଗିଆ ହିଁ ଠିକ ସେ ଧରି ଲକ୍ଷ୍ୟ ହିଁ ନାହିଁ ନା, ଧରିପାରେ ନା, ଇଏ ସବୁ କରନ୍ତି। ବାସ୍, ମୁଁ ଏମିତି ମଜା କରୁଥିଲି ସକାଳୁ ଟିକେ ଆପଣମାନଙ୍କ ସହିତ। ପ୍ଲିଜ୍ କେହି ଖରାପ ଭାବିବେନି। ଆଉ ବାସ୍, ଏମିତି ମଜାକ ମସ୍ତି ହୁଏ। ମୁଁ କହିଥିଲି ମୁଁ ଆପଣଙ୍କୁ କିଛି ମଜା ମଜା ଭିଡ଼ିଓ ନେଇକି ଆସିବି, କେହି ସିରିୟସ୍ ହେବେନି। କିନ୍ତୁ ସତରେ ଆପଣ ଫାଷ୍ଟ ଦେଖି ମୋତେ ସିରିୟସ୍ ଭାବିଥିବେ ନା କିଛି ଗୋଟେ ଆଜି ହେଇଛି। ସେମିତି ନାହିଁ, ମୋତେ କେହି ବି ଏତେ କିଛି ଫୋର୍ସ କରନ୍ତିନି କାମ ପାଇଁ। କାରଣ ଶାଶୁ ଘରେ ସମସ୍ତେ କହନ୍ତି ଶାଶୁ ଘର ଯମପୁର ଆଉ ଶାଶୁ ଘରେ ବହୁତ କଷ୍ଟ ପାଆନ୍ତି, କିନ୍ତୁ ସେମିତି କିଛି ମୋ ଲାଇଫରେ ନାହିଁ। ମୁଁ ସବୁବେଳେ ଖୁସିରେ ଥାଏ। ଆଉ ଖାସ କରି ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋ ଶାଶୁ, ମୋ ଶ୍ୱଶୁର ତ ନାହାନ୍ତି, ଥିଲେ ସେ ବହୁତ ସପୋର୍ଟ କରୁଥିଲେ ମୋତେ। ମୋ ସ୍ୱାମୀ ତ ସବୁବେଳେ ସପୋର୍ଟେଡ଼ ମୋ ସାଥିରେ। ତ ଏମିତି ଲାଇଫରେ କିଛି କିଛି ଥାଏ ଯୋଉଟାକ ମଜା ଲାଗେ, କିଛି କିଛି ମୁମେଣ୍ଟ ଥାଏ, କିଛି କିଛି ମାନେ ଅନୁଭୂତି ଥାଏ ଯୋଉଟା ଆମ ସାଥିରେ ରହିଯାଏ ଆଉ ଭଲ ବି ଲାଗେ, ଖୁସି ବି ଲାଗେ। ତ ଫ୍ରେଣ୍ଡସ୍, କେହି ବି ସିରିୟସ୍ ନେବେନି, ମୁଁ ଏମିତି ମଜାକ କରୁଥିଲି। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ। ହଁ, ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି ଦେବେ। କହିବେ ଯେ ଆପଣଙ୍କ ପ୍ରିୟ ଓଡ଼ିଆ ଭିଡ଼ିଓ କେମିତି ଲାଗୁଛି। ଆଉ ଏମିତି କିଛି ଭ୍ଲଗ୍ସ ତ ମୁଁ ନେଇକି ଆସିବି, ମୁଁ କହିଛି ଆପଣଙ୍କୁ। ଆଉ ତ ଯାହା କିଛି ଛୋଟ ଛୋଟ ଭ୍ଲଗ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ସବୁଦିନ ନେଇକି ଆସିବି। ଆପଣ ମୋ ଚ୍ୟାନେଲ୍ ଜଏନ୍ ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ହିଁ ମୁଁ ନିଶ୍ଚିନ୍ତ ନୂଆ ନୂଆ ଭିଡ଼ିଓ ସବୁ ଆଗକୁ ଆଣିବି। ଆପଣ ଯଦି ଦେଖିବାକୁ ଚାହାନ୍ତି ମୋତେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଏନ୍ ହେଇକି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।